ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିତୁ ସ୍ୱାଗତ କରୁଛି ଆପଣଙ୍କୁ ଆମ YouTube channel blogger ବେଜିତୁ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ସେମିତି ହିଁ ଥାଆନ୍ତୁ। ଫ୍ରେଣ୍ଡସ୍, ନୂଆ ବର୍ଷ ଆସିଲା, ନୂଆ ସେଲିବ୍ରେସନ୍ ମଧ୍ୟ ହେଲା, ଚାରିଆଡ଼େ ଉତ୍ସବ ମଧ୍ୟ ଚାଲିଛି। ତ କଥା ଏଇଟା କି ଆମର ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ପ୍ରତିବର୍ଷ ଜାନୁଆରୀ ମାସ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅର୍ଜୁନ ମହୋତ୍ସବ ପାଳନ ହୁଏ। ତ ସେ ମହୋତ୍ସବକୁ ବୁଲିବା ପାଇଁ ଆମେ ଆଜି ଆସିଛୁ। ଆଜି ହେଲା ଶେଷ ରାତ୍ରି ବା ଶେଷ ରଜନୀ। ଚାଲନ୍ତୁ ଯିବା, ବୁଲିବା ଚାରିଆଡ଼, ମନ ବୁଝେଇକି ଟିକେ ଏନ୍ଜୟ କରିଦେବା ଜାଗାରେ। କାରଣ ଉତ୍ସବ ହେଉଛି, ମହୋତ୍ସବ ହେଉଛି, ଯଦି ବୁଲାବୁଲି କରିବୁନି ତାହେଲେ କ'ଣ ଲାଭ? ତ ସେଥିପାଇଁ ଆମେ ଏବେ ବାହାରି ପଡ଼ିଛୁ। ଏବେ ଆମେ ରଣପୁର ମାର୍କେଟରେ ଯାଉଛୁ। ଆପଣ ଦେଖିପାରୁଥିବେ ରଣପୁର ରାଜଉଆସ, ରଣପୁର ଶ୍ରୀ ଜଗନ୍ନାଥ ମନ୍ଦିର, ସବୁକିଛି ଆପଣ ଦେଖିପାରୁଥିବେ। ଦେନ୍ ଏଇଟା ହେଲା ଆମର ରଣପୁର ପରିବା ମାର୍କେଟ ମଧ୍ୟ। ତ ଚାଲନ୍ତୁ, ମହାପ୍ରଭୁଙ୍କର ଏଠି ଦର୍ଶନ କରି ଠାକୁରଙ୍କ ଆଶୀର୍ବାଦ ନେଇ ଆମେ ଚାଲିଯିବା ମହୋତ୍ସବ ଦେଖିବାକୁ। ତ ଚାଲନ୍ତୁ ଯିବା।
ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ, ତୁ ମୋ ସୁନା ସାରୀ। ଆଲୋ ମୋ ସୁନା ସାରୀ, ଧରା ଦେବୁ କେବେ ଲଗରି, ତୋ ପାଇଁ ଖୋଲା ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ।
ଆସନ୍ତୁ ଯିବା।
ଆରେ ମୋ ଚାଚା ବାବା, ମୋ ତୁ ଆସିଥାନା, ତୋ ପାଇଁ ଦରଜା। ସୁକୁମାର, ହାୟ ହାୟ ସୁକୁମାର, ସୁକୁମାର, ତୁ ମୋ ଚାଚା ବାବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ଏଇ ମହୋତ୍ସବରେ ଦେଖିପାରୁଥିବେ ଯେ ମାନେ କେମିତିଆ ଗହଳି। ଆପଣ ଆରମ୍ଭରୁ ଦେଖିଥିବେ ଭିଡ଼ିଓରେ, ମାନେ ଗହଳି ପୁରା ଅଲଗା ପ୍ରକାର ଅଛି। କାରଣ ଯେହେତୁ ଶେଷ ରାତ୍ରି ଆଜି, ତ ଗହଳି ତ ହେବା ସ୍ୱାଭାବିକ କଥା। ତ ବହୁତ ସାରା ଗହଳି ହେଇଛି। ଆଉ ଏଠାର ଡେକୋରେସନ୍ ଆପଣ ଦେଖିପାରୁଥିବେ, ଦୋକାନ ବଜାର ତ ଦୁଇ ସାଇଡ଼୍ରେ ପୁରାପୁରି ଫୁଲ୍ ହେଇକି ଅଛି। ତା ସହିତ ଡେକୋରେସନ୍ ଦେଖନ୍ତୁ କେମିତି ସଜାସଜି ହେଇଛି। ମୋତେ ତ ବହୁତ ଭଲ ଲାଗିଲା ସେ ଡେକୋରେସନ୍ ଦିକ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଖାଲି ଡେକୋରେସନ୍ ନୁହେଁ, ଏହା ସହିତ ଗେଟ୍ ଦେଖିବେ ଆଉ ଆପଣଙ୍କୁ ମଧ୍ୟ ଆଗକୁ ଷ୍ଟେଜ୍ ଦେଖାଇଦେବି, ଷ୍ଟେଜ୍ ମଧ୍ୟ କେମିତି ହେଇଛି। ମସ୍ତ ହେଇଛି ସବୁକିଛି। ଆପଣ ଏବେ ଗେଟ୍ଟା ଦେଖନ୍ତୁ କେମିତି ହେଇଛି, ମାନେ ପୁରାପୁରି ସୁପର ଡୁପର ହେଇଛି ଗେଟ୍ଟା। ତ ଯାହା ବି ହେଇଛି ଭଲ ହେଇଛି। ଆଉ ଆମ ଏରିଆରେ ଗୋଟେ ହେଉଛି ମହୋତ୍ସବ, ଆଉ ଆମେ ଖୁସି ହେବୁନି? ଏଇଟା ହେବ। ଆଉ ଦେଖିପାରୁଥିବେ କେମିତି କ'ଣ ଲାଇଟ୍ ଲାଗିକି ବଢ଼ିଆ ସଜାସଜି ହେଇଛି ଗଛ ଗୁଡ଼ିକ। ଓହ, ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଏଣ୍ଟ୍ରି କଲି ଭିତରେ। ତ ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କଲି। ଏବେ ଦେଖିପାରୁଥିବେ ଯେ ଭିତର ମାନେ ସଜାସଜି ବହୁତ ବଢ଼ିଆ ହେଇଛି। ଦୋକାନ ବଜାର ପୁରା ଚାରିଆଡ଼େ ଫୁଲ୍ ଫାଲ୍ ହେଇକି ଅଛି। ଏବଂ ତା ସହିତ ଦେଖିପାରୁଥିବେ କି ଷ୍ଟେଜ୍ଟା ମଧ୍ୟ ବହୁତ ବଢ଼ିଆ ଭାବରେ କରାଯାଇଛି। କାରଣ ଆମର ଦେଖିପାରୁଥିବେ ଯେ ଆଗପଟେ ଏଥରକ ସବୁ ବର୍ଷ ଏମିତି ହୁଏନି, ଏଥରକ ହେଇଛି। ଲୋକମାନେ ଯେହେତୁ ବସିବେ, ତ ଯେହେତୁ ବହୁତ ଶୀତ ଦିନ, ତ ଉପରେ କାକର ଫାକର ପଡ଼ିଯିବ ଲୋକଙ୍କ ଉପରେ, ତ ସେଥିଲାଗି ଏ ଟେଣ୍ଟ ଟାଇପ୍ର ଟଣା ହେଇଛି। ଏଇଟା ହୁଏନି କେଉଁ ବର୍ଷ, ଏ ବର୍ଷ ହେଇଛି। ବହୁତ ବହୁତ ବଢ଼ିଆ ଲାଗୁଛି, ସଜାସଜି ହେଇଛି। ଯେହେତୁ ଆମ ବିଧାୟକ ତଥା ଓଡ଼ିଶାର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆମ ଅଞ୍ଚଳର ବିଧାୟକ, ତ ସେଥିପାଇଁ ତାଙ୍କ ଅନୁଦାନରେ ଏସବୁ ହୋଇପାରିଛି ତଥା ରଣପୁର ବାସିନ୍ଦାମାନଙ୍କ ପାଇଁ ମଧ୍ୟ ଏସବୁ ବହୁତ ଭଲ ଭାବରେ ହୋଇପାରିଛି। ତ ଦେଖିପାରୁଥିବେ ଅଲରେଡ଼ି ଏବେ ପ୍ରୋଗ୍ରାମ୍ ଚାଲିଛି, ଆପଣ ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଛନ୍ତି ଯେ ଏମିତି କିଛି ପ୍ରୋଗ୍ରାମ୍ ଏଠି ଚାଲିଛି, ତ ଲୋକମାନେ ସମସ୍ତେ ଦେଖୁଛନ୍ତି। ଏହା ସହିତ ଦେଖିପାରୁଥିବେ ଗହଳି ପୁରା ଅଲଗା ଲେଭେଲର ଅଛି, ମାନେ ଗହଳି ପୁରା ଅଲଗା ପ୍ରକାର। ଦୋକାନ ବଜାର ମଧ୍ୟ ଠିକ୍ଠାକ୍ ପଡ଼ିଛି। ଆଉ ଏଠି ଫୁଡ଼୍ ଡିପାର୍ଟମେଣ୍ଟର ଲୋକମାନେ ମଧ୍ୟ ଅଛନ୍ତି। ସେମାନେ ମଧ୍ୟ ଆସିକି ଦୋକାନରେ ଚେକ୍ ଚାକ୍ କରୁଛନ୍ତି ଖାଦ୍ୟ ଗୁଡ଼ିକ ଠିକ୍ଠାକ୍ ଅଛି କି ନାହିଁ। ଭଲ ଲାଗିଲା ଏଥରକ, ଖାଦ୍ୟ ବି ଠିକ୍ଠାକ୍ ଅଛି, ସବୁଆଡ଼ର ଜିନିଷପତ୍ର ବି ଠିକ୍ଠାକ୍ ଅଛି ଆଉ ଚାରିଆଡ଼ର ସବୁ କିଛି ଭଲ ହେଇଛି। କିନ୍ତୁ ଗୋଟେ ଜିନିଷ କମି ଅଛି, ସେଇଟା କ'ଣ ନା ସବୁ ବର୍ଷ ରାମଦୋଳିଟା ପଡ଼େ, ବଟ୍ ଏ ବର୍ଷ ରାମଦୋଳିଟା ପଡ଼ିନି। ବ୍ରେକ୍ ଡ୍ୟାନ୍ସ ପଡ଼ିଛି ଯେମିତି ପଡ଼ିବା କଥା, ଆଉ ଆମର ଏଇଟା ଡଙ୍ଗା ଦୋଳିଟା ପଡ଼ିଛି, ଟ୍ରେନ୍ ପଡ଼ିଛି। ଏ ବୋଲେ ଖେଳ ଭିତରେ କେବଳ ରାମଦୋଳିଟା ହିଁ ଏଥରକ ପଡ଼ିନି, ତ ସେଇ ଗୋଟାକ ବିନା ପୁରା କମି ଦେଖାଯାଉଛି, କାରଣ ସେଇଟା ଗୋଟେ ମହୋତ୍ସବର ଗୋଟେ ସଂକେତ ପରିକା ଦେଖାଯାଉଥିଲା। ମାନେ ବହୁତ ଭଲ ଲାଗୁଥିଲା। ସବୁ ବର୍ଷ ସେଇ ଦୋଳିଟା ଥିଲେ ଭଲ ଦେଖାଯାଏ ଟିକେ। ତ ଏଥରକ ଯେହେତୁ ନାଇଁ, ଟିକେ ଫାଙ୍କା ଫାଙ୍କା ଦେଖାଯାଉଛି। ଆଉ କେମିତି କ'ଣ ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଛୁଆ ଖେଳିବା ପାଇଁ ତ ବହୁତ ସାରା ଜିନିଷ ପଡ଼ିଛି ଏବଂ ଏହା ସହିତ ସବୁ କିଛି ପଡ଼ିଛି, ବହୁତ ଭଲ ଲାଗୁଛି। ଏ ଭିତରେ ଦୋକାନ ବଜାର ବହୁତ ଗୁଡ଼ିଏ ପଡ଼ିଛି। ଆପଣ କେବଳ ଟଙ୍କା, ମୋଟା ଟଙ୍କା ଧରିକି ଆସିବା ଦରକାର, ଆଉ ଯାହା ପାଇବେ ତାହା କିଣିପାରିବେ। ଟଙ୍କା ଥିବା ଦରକାର, ନହେଲେ ଆସିବେନି। ଆଉ ଏଠି ଟ୍ରେନ୍ ପଡ଼ିଛି, ସମସ୍ତେ ବୁଲାବୁଲି କରୁଛନ୍ତି। ଆପଣଙ୍କୁ ସବୁ କିଛି ଦେଖାଇ ଦେଉଛି ଭଲ ଭାବରେ, ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ଓକେ। ରାମଦୋଳିଟା ପଡ଼ିନି ଏଥରକ। ଚାଲନ୍ତୁ ଆସେ।
ବିଭିନ୍ନ ପ୍ରକାର ପାନୀୟ ପାଇବେ ମାତ୍ର 20 ଟଙ୍କାରେ। ସୁନ୍ଦର ସୁନ୍ଦର ଚାବି ରିଙ୍ଗ ପାଉଛନ୍ତି ମାତ୍ର 20 ଟଙ୍କାରେ। ପିତ୍ତଳ ଦୀପ ପାଇବେ ମାତ୍ର 20 ଟଙ୍କାରେ। ଭୋଗ ଥାଳିଆ ନିଅନ୍ତୁ ଆଜ୍ଞା। ପାଉଛନ୍ତି ମାତ୍ର 20 ଟଙ୍କାରେ। ଟେଷ୍ଟର ପାଉଛନ୍ତି ମାତ୍ର 20 ଟଙ୍କାରେ। ପେଚକସ ପାଉଛନ୍ତି ମାତ୍ର 20 ଟଙ୍କାରେ। କଇଁଚି ପାଇବେ ମାତ୍ର 20 ଟଙ୍କାରେ। ସୁନ୍ଦର ସୁନ୍ଦର ହେୟାର କ୍ଲିପ୍ ମାତ୍ର 20 ଟଙ୍କାରେ ପାଉଛନ୍ତି। ମା ଭଗବତୀ 20 ଟଙ୍କିଆ ହରେକମାଲ ଷ୍ଟୋର। 20 ଟଙ୍କା, 20 ଟଙ୍କା, 20।
ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ। ସାରା ଓଡ଼ିଶାରେ ଚହଳ ପକାଇ ସମସ୍ତଙ୍କୁ ଦିବାନା କରି ବର୍ତ୍ତମାନ ଆପଣଙ୍କ ମେଳାକୁ ଆସିଯାଇଛି ମାତ୍ର 20 ଟଙ୍କା। 20 ଟଙ୍କା ଧମାକା ଆଜ୍ଞା। ଲୁହା, ଷ୍ଟିଲ୍, ଫାଇବର, ପ୍ଲାଷ୍ଟିକ, ଇମିଟେସନ ଏବଂ ପିଲାମାନଙ୍କର ଖେଳଣା ଆଇଟମ୍ ନିଅନ୍ତୁ। ପ୍ରତ୍ୟେକ ଆଇଟମର ଦାମ ମାତ୍ର 20 ଟଙ୍କା।
ଆ ନା କଣ ଢାଲକା ପୁରୀ? ହଁ, ଢାଲକା ନା କ'ଣ ଏଟା? ସାଙ୍ଗମାନେ ଦେଖିବା ଅଛି।